ରମେଶ ରହିଛନ୍ତି, ରମେଶଙ୍କ ପାଖକୁ ଯିବା ଏବଂ ଜାଣିବା ଜୟପୁରରେ କିଭଳି ଭାବରେ ବର୍ତ୍ତମାନ ସମୟରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏବଂ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ପ୍ରସ୍ତୁତି କେମିତି ରହିଛି, ଯାହା ସହ କିଛି ସମୟ ପୂର୍ବରୁ ବି ଆମକୁ ସୂଚନା ଦେଉଥିଲେ ପପୁ ପମ୍ପମ୍ ଏଥରର ମୁଖ୍ୟ ଆକର୍ଷଣ ରହିଛନ୍ତି। ବର୍ତ୍ତମାନ ସମୟରେ ରମେଶ, ଗୋଟେ ପ୍ରକାର କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି, ତ ମାହୋଲ କେମିତି ରହିଛି ସେଠି?
और हमें भी जोश लगेगा और आपको थोड़ा सा भी थोड़ा गर्मी महसूस होगा। तो thank you so much. आइए सुनते हैं और बाजे बंसी।
ତ ରମେଶ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଜୟପୁରରେ ପୁରୁଣା ବର୍ଷକୁ ବିଦାୟ ଦେବେ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କେମିତି ପରିବେଶ ରହିଛି, ମାହୋଲ କେମିତି ରହିଛି ସେଠି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଜାଗାରେ ଅଛୁ ସେ ଜାଗା ହେଉଛି ବର୍ତ୍ତମାନ ଜୟପୁର ସହରର ଲେକ୍ ପ୍ଲେସ୍ ଜାଗା। ମୁଁ ଆପଣଙ୍କୁ କହିବି କ୍ୟାମେରା ପର୍ସନକୁ ଏଠିକାର ଚିତ୍ର ଦେଖିବା ପାଇଁ, କାରଣ ଅତି ଅଳ୍ପ ସମୟ ରହିଲା ନୂଆ ବର୍ଷକୁ ଅଭିନନ୍ଦନ ଦେବା ପାଇଁ, ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଜନଗହଳି ଦେଖୁଛନ୍ତି, ଏଇ ଜାଗାରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ରଙ୍ଗମଞ୍ଚର କାର୍ଯ୍ୟକ୍ରମ ଚାଲିଛି। କାରଣ ବର୍ତ୍ତମାନ ଯେଉଁ ଦୁଇ ଛକରେ ଆମେ ବର୍ତ୍ତମାନ ଅଛୁ, ଯେ ଯାହାକି କହିପାରିବା ଯେ 2019 ଅନେକ ପାଇଁ କେତେ ଭଲ ଥିଲା ତ କାହା ପାଇଁ ଖରାପ, କିନ୍ତୁ ନୂଆ ବର୍ଷକୁ ଆଗମନ କରିବା ପାଇଁ ଯେଭଳି ଅବସ୍ଥା ବ୍ୟବସ୍ଥା କରାଯାଇଛି ଏ ଜାଗାରେ ଆପଣ ଦେଖିପାରୁଥିବେ ଖୁସିର ଲହରୀ ଖେଳିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ନୂଆ ବର୍ଷ କେତେବେଳେ ଆସିବ। ଆଉ ଅଳ୍ପ ସମୟର ଅପେକ୍ଷା, ଯିଏ ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗରେ ସମସ୍ତେ ଅଛନ୍ତି। ମୁଁ ଷ୍ଟେଜକୁ ମଧ୍ୟ ଦେଖିବି, କାରଣ ଏଇ ଯେ ଷ୍ଟେଜରେ ବର୍ତ୍ତମାନ ଯେଉଁ ରହିଛି ପପୁ ପମ୍ପମ୍ ଆଜି ଏଠାରେ ପ୍ରୋଗ୍ରାମ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଏବେ ମେଲୋଡି କାର୍ଯ୍ୟକ୍ରମ ଚାଲିଛି, ଆଉ କିଛି ସମୟ ପରେ ପୁଣି ଆସିବ ପପୁ ପମ୍ପମ୍, ଯାହାକି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଏ ଜାଗାରେ। ଆଉ ଏ ଯେଉଁ ସାମ୍ନାରେ ଯେତେ ଲୋକ ବସୁଛନ୍ତି ସମସ୍ତଙ୍କ ପାଖରୁ ଗୋଟିଏ କଥା ଯେ ଆମେ ଅତି ଆନନ୍ଦର ସହିତ ନୂଆ ବର୍ଷକୁ ଅପେକ୍ଷା କରୁଛୁ। ଦେଖିପାରୁଥିବେ ଚିତ୍ର ଯାହାକି, ଆଉ ଏ ଯେଉଁ ସ୍ଥାନଟି ହେଇଛି ବର୍ତ୍ତମାନ ସମୟରେ ସହରଠୁ ଦୂରରେ ଏବଂ କୌଣସି ଲଜ୍ ବା ହୋଟେଲର ଚିତ୍ର ନୁହେଁ, ଏ ହେଉଛି ଏଇଟା ସାଗର କୂଳରେ ରହିଥିବା ଗୋଟେ ଲେକ୍ ପ୍ଲେସ୍ର। ଆପଣ ଦେଖିପାରୁଥିବେ ଏମାନଙ୍କ ପାଖରୁ ଯାହା କିଛି ଏମାନଙ୍କ ସହିତ ଆମେ ପ୍ରତିକ୍ରିୟା ବି ନେବା ପାଇଁ କିଛି ଚେଷ୍ଟା କରିବା ଯେ ଏମାନେ ନୂଆ ବର୍ଷକୁ ଯାହା ଆରମ୍ଭ କରୁଛନ୍ତି କିଭଳି ଅବସ୍ଥାରେ ରହିବ, କ'ଣ କହିବେ, କ'ଣ କହିବେ। ବର୍ତ୍ତମାନ ଏଭଳି ଜୟପୁରରେ ଗୋଟେ ବଡ଼ ଆଡ଼ମ୍ବର ସହିତ ନୂଆ ବର୍ଷକୁ ଅପେକ୍ଷା ସମୟ, କିଛି କ୍ଷଣର ଅପେକ୍ଷା, କିଭଳି ଦେଖୁଛନ୍ତି, କ'ଣ କହିବେ ଜୟପୁରବାସୀ ବର୍ତ୍ତମାନ ସମୟରେ?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ଭଲ ଲାଗୁଛି, ବହୁତ ବଢ଼ିଆ ଏନ୍ଜୟ କରୁଛୁ। ସମସ୍ତେ ଫ୍ୟାମିଲି ସାଙ୍ଗେ ଆସିଛନ୍ତି, ପ୍ରଥମ ଥର ପାଇଁ ଗୋଟେ ଫ୍ୟାମିଲି ସାଙ୍ଗରେ ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା ଜଣାଉଛି, ଆପଣଙ୍କୁ ବି ଜଣାଉଛି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଏ ହେଉଛି ଜୟପୁର ଚିତ୍ର। ଆମେ ଅନେକ ଲୋକ ବି ଅଛନ୍ତି ଯେଉଁମାନେ ନୂଆ ବର୍ଷକୁ ପାଳନ କରିବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ସେମାନେ ପାଖରେ ମହଜୁଦ ଅଛନ୍ତି। ଆମେ ଚିନ୍ତା ଚେଷ୍ଟା କରୁଛୁ ସେମାନଙ୍କ ସହିତ ବି ଯୋଗାଯୋଗ କରିବା ପାଇଁ, କାରଣ ଯେଭଳି ଅବସ୍ଥାରେ ରହିଛି, ଭରପୁର ଅବସ୍ଥାରେ ରହିଛି, ପପୁ ପମ୍ପମଙ୍କୁ ସମସ୍ତଙ୍କର ଅପେକ୍ଷା ସେମାନେ, କାରଣ କେତେବେଳେ ପପୁ ପମ୍ପମ୍ ଆସିବେ ଏବଂ ତାଙ୍କର ଶୋ ଦେଖିବେ ସେମାନେ, ତାକୁ ନେଇକରି ଅପେକ୍ଷା। ଆମେ ଦେଖିବା ବହୁତ ଛୋଟରୁ ବଡ଼ ସମସ୍ତେ ଏଇ ଜାଗାରୁ ମହଜୁଦ ଅଛନ୍ତି, ତେଣୁ ସେମାନଙ୍କ ସହିତ ଆମେ ପ୍ରତିକ୍ରିୟା କରି ନେବା ସେମାନଙ୍କ କ'ଣ କେମିତି ଦେଖୁଛ, ନୂଆ 2019 ବିଦାୟ ନେଉଛି, ନୂଆ ବର୍ଷ ଆସୁଛି 2020, କ'ଣ କହିବ ଆଜି ଏଇ ଲେକ୍ ପ୍ଲେସ୍ରେ ତମେ ଅପେକ୍ଷା କରୁଛ, ରଙ୍ଗମଞ୍ଚକୁ ଅପେକ୍ଷା?
This was amazing and this was first time in Jaipur. So I think people will enjoy all this. That's all.
ଖୁସି ଲାଗୁଛି?
Yeah.
ସମସ୍ତଙ୍କ ମୁହଁରେ ହସ ଖୁସି, କାରଣ ଯାହା ବି କହୁନା କାହିଁକି 2020 ନୂତନ ବର୍ଷ ସମସ୍ତଙ୍କ ପାଇଁ ଆଣିଦେବ ନୂଆ କିଛି କଳ୍ପନା କରି ରଖିଛନ୍ତି, ଯାହା କିଛି ସମସ୍ତ ମାନେ ଆନନ୍ଦ ଉଲ୍ଲାସ ଭରି ରହିଛି। ଆମେ ବି ଚିନ୍ତା କରିବା ନୂଆ ବର୍ଷ ପାଇଁ କ'ଣ ସଂକଳ୍ପ ନେଇଛନ୍ତି, ପୁରୁଣା ବର୍ଷ ବିଦାୟ ନେଉଛି, ନୂଆ ବର୍ଷ ଆସୁଛି, କ'ଣ କହିବେ?
ଆମେ ନୂଆ ବର୍ଷ ପାଇଁ ବହୁତ ଖୁସି ଅଛୁ ଆଉ ଅନେକ ପ୍ରକାରର ପ୍ରୋଗ୍ରାମ ସବୁ ଦେଖୁଛୁ ଆଉ ଅନେକ ପ୍ରକାର ବି ଇନ୍ତଜାମ ବି ଆମେ କରୁଛୁ।
ନିହାତି ରୂପେ ବିଜୟଲକ୍ଷ୍ମୀ, ଯାହା ବି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ, ଏ ହେଉଛି ଏଠିକାର ଚିତ୍ର, ଜୟପୁରର ସିଧାସଳଖ ଚିତ୍ର, ଯାହା ବି ଆପଣମାନେ ଦେଖିପାରୁଥିବେ। ଏ ଜାଗାରେ ବର୍ତ୍ତମାନ ସମୟରେ ଯେଉଁ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଚାଲିଛି, ନୂଆ ବର୍ଷକୁ ସମସ୍ତଙ୍କ ଅପେକ୍ଷା, ସମସ୍ତ ପାଖରେ ହସ ଖୁସିର ଲହର, କିଭଳି କଟିବ, କିଭଳି ପୁରୁଣା ବର୍ଷ ଯିବ, ଅଳ୍ପ ସମୟ ଭିତରେ ନୂଆ ବର୍ଷ କିଭଳି ଆସିବ, ତାକୁ ଆମେ ଅତି ଆନନ୍ଦର ସହିତ ଉତ୍ସାହର ସହିତ ଆମେ ତାକୁ ଆଗମନର ଅପେକ୍ଷା କରିଛୁ।
ନିହାତି ଭାବରେ ତ ସମସ୍ତେ ଅପେକ୍ଷା କରିଛନ୍ତି ପପୁ ପମ୍ପମକୁ, କେତେବେଳେ ପପୁ ପମ୍ପମ୍ ଆସିବେ ଏବଂ ତାଙ୍କ ସହିତ ବା ତାଙ୍କ କମେଡିର ସମସ୍ତେ ମଜା ନେବେ।